ପ୍ରତିଷ୍ଠା ଦିବସ ଏବଂ ଚଳିତ ଥର ମଧ୍ୟ ସମାନ ରିପିଟ୍ ହୋଇଛି, ସାଂସଦକୁ ଡକାଯାଇ ନାହିଁ।
କ'ଣ ଗୋଟେ ଡିସ୍କସନ୍। ହଁ।
ଆଏ ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା? କିଏ ଆମ ନିର୍ବାଚନ ମଣ୍ଡଳୀ ସେ ଆମ ହଁ।
ଆପଣଙ୍କୁ ଡକାଯାଇ
ଆପଣ ଡକାଯାଇଛି?
ଡକା ଗଲେ ବି ନଗଲେ ବି ଆମେ କରିଛୁ। ସେ ନ ଡାକିଲେ ଆମେ ଆସିବୁ,
ହଁ,
ସରକାରୀ ସ୍ତରରେ
ଆମେ ଆସୁଛୁ।
ଆମ ଦାୟିତ୍ୱ।
35 ବର୍ଷ ହେଲା ଆମେ ଆସୁଛୁ, କରୁଛୁ ଆକୁ।
ସାର୍, ସରକାରୀ ସ୍ତରରେ ବି ତ କିଛି
ମୁରବୀ ହିସାବରେ ଦାୟିତ୍ୱ ରହିଛି।
ସରକାର ଡାକୁ ନ ସେ ଆସିବା କଥା, ଆମେ ଅଛୁ, ଆମେ କର୍ତ୍ତା ଅଛୁ।
କରିବା ଦରକାର।
କଣ କହିବେ ବର୍ତ୍ତମାନ ତାଙ୍କୁ କଣ କହିବେ ସାଂସଦକୁ ଯୋଉ କଳାକାର
ତାଙ୍କୁ କଣ କହିବେ?
ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ।
ଆଦେହରେ ଭାବୁନାହାନ୍ତି
ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳର ନୁହଁ।
ତାହେଲେ କେମିତି ଗେଷ୍ଟ ଲିଷ୍ଟରେ ଏକମାତ୍ର ସାଂସଦଙ୍କୁ ଡକାଯାଇନି?
ଅଭିମାନ କଲେ ହବ ନା କଣ?
ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ।
ଭାବୁନାହାନ୍ତି ସରକାରୀ ଅଧିକାରୀ ମାନେ ଭୁଲ କରୁଛନ୍ତି?
ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ। ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଡାକ ଏମ୍ପି କି, ଡାକ ପ୍ରତିନିଧିମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି ଭୁବନେଶ୍ୱର ସମସ୍ତଙ୍କର, ସବୁ ଦଳର, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆସ। ମିଡ଼ିଆ, ଓ ବ୍ୟୁଟିଫୁଲ୍ ମିଡ଼ିଆ ତମେ।
ଯେ ବ୍ୟୁଟିଫୁଲ୍ ଯେ ଆଉ ଗୋଟେ କଥା ହେଲା ଯେ 75 ବର୍ଷ ହେଲା ସମସ୍ତେ ଜନ୍ମଦିନ ଗିଫ୍ଟ କାହିଁ ଭୁବନେଶ୍ୱର ପାଇଁ? କିଛି ଯୋଜନା ନାହିଁ।
ଏ କିଛି ଏ ମଲା ଗୁଡ଼ାକ
କ'ଣ ଆପଣ କହିବେ ନା ଆମେ କହିପାରିବୁ?
ବ୍ୟବସ୍ଥା କରେଇଦେବା।
ସାର୍,
ଗୁଡ଼ା ଏତେ ପଇସା ବୁଡ଼ଉଛନ୍ତି।
ଭୁବନେଶ୍ୱର ପାଇଁ କିଛି ନାହିଁ, ନୂଆ ଯୋଜନା ନାହିଁ ଭୁବନେଶ୍ୱର ପାଇଁ।
ଭୁବନେଶ୍ୱରକୁ ଆପଣମାନଙ୍କର କଣ
ନୂଆ ଯୋଜନା ପାଇଁ କିଛି ଆଜି ଆଲୋଚନା କଲେ?
ଆମ ଭୁବନେଶ୍ୱର ଏଇଟା ମୁଁ ଶୁଣ, ପୃଥିବୀରେ ଯେଉଁଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ।
କଣ ନୂଆ ଯୋଜନା କିଛି କରେ?
ଲଣ୍ଡନ, ପ୍ୟାରିସ୍, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କେଉଁଠି ସିଟି ନାହିଁ। ଆମ ପବନ, ଆମ ପାଣି, ଆମ ଭାଇଚାରିଆ। ଏଇ ଗୋଟେ ଝିଅ ତୁ ଗୋଟେ ଟୋକା କିଏ ଅଛି ତୋ ଦିହରେ ହାତ ମାରିଦେବ?
ଉତ୍ତପ୍ତ ସହର ଉତ୍ତପ୍ତ ସହରରେ।
ହଁ, ଏ ମାଟି ଆମର ନା କ'ଣ?
ହାତ ବାଡ଼େଇବି।
ଆଗ ଭଉଣୀ, ତାପରେ ଯା।
ଆଜ୍ଞା,
ଖାରବେଳ ଯୁଦ୍ଧ କାଏ, ଅଶୋକ ଯୁଦ୍ଧ କ'ଣ?
ରହିଲା,
ଗୋଟେ କେଉଟୁଣି ଝିଅକୁ ଧରି ପକେଇଲା ଖାରବେଳ, ଏ ଅଶୋକ।
ଯିବା।
100 ଲକ୍ଷ ଲୋକ ମରିଥିଲେ। ଏଇ ମାଟି।